ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱ ପାଇଁ ମଡେଲ ହୋଇଛି ଓଡ଼ିଶା। ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ପ୍ରଶଂସା କରିଛି ଜାତିସଂଘ। ବିପର୍ଯ୍ୟୟ ପରିଚାଳନା ନେଇ ଜାତିସଂଘର UN Office for Disaster Risk Reduction ମୁଖ୍ୟ ମାମି ମିଜଦୋରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିପର୍ଯ୍ୟୟ ପରିଚାଳନା ନୀତିକୁ ବେଶ୍ ପ୍ରଶଂସା କରିଛନ୍ତି ଜାତିସଂଘ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟର ମୁଖ୍ୟ ମାମି ମିଜଦୋରି। ସେ ଏକ ସାକ୍ଷାତକାରରେ ଓଡ଼ିଶାର ଉଦାହରଣ ଦେଇ କହିଛନ୍ତି ଯେ ଓଡ଼ିଶାରେ ବିପର୍ଯ୍ୟୟ ପ୍ରତିରୋଧକ ବ୍ୟବସ୍ଥା ଶକ୍ତିଶାଳୀ କରିବା, ବିପର୍ଯ୍ୟୟ ମୁକାବିଲା ପ୍ରସ୍ତୁତି କାର୍ଯ୍ୟରେ ନିବେଶ କରିବା ଏବଂ ଏଥିପାଇଁ ପୂର୍ବ ପ୍ରସ୍ତୁତି କରିବା ବେଶ୍ ପ୍ରଶଂସନୀୟ। ଓଡ଼ିଶାରେ ଏକ ଦୃଢ଼ ଏବଂ ସମ୍ବଳ ଭିତ୍ତିକ ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥା ଗଢ଼ି ତୋଳିବାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଶ୍ ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି ପ୍ରଦର୍ଶନ କରିଛନ୍ତି। 1999 ମହାବାତ୍ୟାରେ ଓଡ଼ିଶାରେ ପ୍ରାୟ 10,000 ଲୋକ ପ୍ରାଣ ହରାଇଥିବା ବେଳେ ଏହାପରେ ଓଡ଼ିଶାରେ ଏପରି ଘଟଣାର ପୁନରାବୃତ୍ତି କେବେ ହେଲେ ହୋଇନାହିଁ ବୋଲି ୟୁଏନ୍ଡିଆର୍ଏର୍ ମୁଖ୍ୟ ମାମି ମିସ୍ତରୀ କହିଛନ୍ତି। ଜାତିସଂଘର UN Office for Disaster Risk Reduction ପୂର୍ବରୁ ମଧ୍ୟ ଫାଇଲିନ୍ ବାତ୍ୟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିପର୍ଯ୍ୟୟ ପରିଚାଳନା ବ୍ୟବସ୍ଥାର ବେଶ୍ ପ୍ରଶଂସା କରିଥିଲେ। ୟାସ୍ ବାତ୍ୟାରେ ଓଡ଼ିଶାରେ 7 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଲକ୍ଷ୍ମୀଧର, ପୁଣି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲା ଜାତିସଂଘ, କାରଣ ଯେଭଳି ଭାବେ ବର୍ତ୍ତମାନ ବିପର୍ଯ୍ୟୟ ପରିଚାଳନା ନେଇ କରାଯାଇଛି, ତା ସହିତ ମଧ୍ୟ ଏହି ବିପର୍ଯ୍ୟୟ ପରିଚାଳନାରେ ସାରା ବିଶ୍ୱ ପାଇଁ ମଡେଲ ହୋଇଛି ଓଡ଼ିଶା, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରାଯାଇଛି।
ଦେଖ, ନିଶ୍ଚିତ ଭାବରେ ବାତ୍ୟା ବିପର୍ଯ୍ୟୟରେ ଓଡ଼ିଶା ସବୁବେଳେ ମଡେଲ ହେଇଛି ଏବଂ ଓଡ଼ିଶାର ମଡେଲକୁ ମଧ୍ୟ ବିଭିନ୍ନ ରାଜ୍ୟମାନେ ଗ୍ରହଣ କରିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖିବେ, ୟା ସମୟରେ ମଧ୍ୟ 7.5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରାଗଲା ବହୁତ କମ ସମୟ ମଧ୍ୟରେ। ଫନି ସମୟରେ ମଧ୍ୟ 10 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା, ଯୋଉଥିପାଇଁ ଯେତେବେଳେ ବାତ୍ୟା ଆସେ, ମହାବାତ୍ୟା ସମୟରେ ଦେଖିବେ କେତେ ଲୋକ ମୃତାହତ ହେଲା। କିନ୍ତୁ ବର୍ତ୍ତମାନ ଯୋଉ ବାତ୍ୟା ଆସୁଛି, ବର୍ତ୍ତମାନ ସେଥିରେ ମୃତକଙ୍କ ସଂଖ୍ୟା କମ ରହିଛି। ତେଣୁ ଅଳ୍ପ ସମୟ ଭିତରେ ଲୋକଙ୍କୁ ସ୍ଥାନାନ୍ତରଣ କରିକି ସୁରକ୍ଷିତ ସ୍ଥାନରେ ରଖିବା ଏତେ ସଂଖ୍ୟକ ଲୋକକୁ ନିଶ୍ଚିତ ଭାବେ ସବୁ ପ୍ରଶାସନ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ଆମ ସରକାରଙ୍କର ଗୋଟିଏ ପ୍ରକାର ବ୍ୟବସ୍ଥା ଏବଂ ଯେଉଁଭଳି ଭାବରେ ପ୍ରଶାସନ ସ୍ତରରୁ କ୍ରିୟାଶୀଳ କରାଯାଇକି ସ୍ଥାନାନ୍ତରଣ କରାଯାଏ, ଯେଉଁଭଳି ଭାବରେ ସେ ଏତେ ସଂଖ୍ୟକ ଲୋକଙ୍କୁ ଗୋଟେ ପ୍ରକାର ସ୍ଥାନ କରିବା ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜ ରହିଥାଏ। ପୁଣି କୋଭିଡ ମହାମାରୀ ସମୟରେ ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତରଣ କରିବା
କାରଣ ଲକ୍ଷ୍ମୀଧର, ଏଠି ଗୋଟିଏ ଚ୍ୟାଲେଞ୍ଜ ନଥିଲା, ଦୁଇ ଦୁଇଟି ଚ୍ୟାଲେଞ୍ଜ ର ଯେଭଳି ଭାବେ ବ୍ୟବସ୍ଥା କରାଯାଇଛି ବର୍ତ୍ତମାନ।
ନିଶ୍ଚିତ ଭାବେ ଚଳିତ ବର୍ଷ ଡବଲ ଚ୍ୟାଲେଞ୍ଜ ଥିଲା ସରକାର ପାଇଁ ଏବଂ ସେଥିପାଇଁ ବାରମ୍ବାର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକଙ୍କୁ ସଚେତନ କରାଇଥିଲେ ଯେ ଆପଣମାନେ ପ୍ରଶାସନକୁ ସହଯୋଗ କରନ୍ତୁ, ଆପଣମାନେ ଆସନ୍ତୁ ଆଶ୍ରୟସ୍ଥଳକୁ, ସୁରକ୍ଷିତ ଭାବେ ଆପଣ ରହିବେ, ଆପଣଙ୍କ ସବୁ ବ୍ୟବସ୍ଥା କରାଯାଇଛି। ଏପରିକି ଆପଣ ଦେଖିଥିବେ, ସ୍ଥାନାନ୍ତରଣ ପୂର୍ବରୁ ମଧ୍ୟ ଲୋକମାନଙ୍କ ହେଲ୍ଥ ସ୍କାନିଂ ମଧ୍ୟ କରାଯାଇଥିଲା ଯେ କେଜାଣି କେହି କୋଭିଡ ସଂକ୍ରମିତ ଥିବେ, ସେମାନଙ୍କୁ ମଧ୍ୟ ଅଲଗା କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଢଙ୍ଗରେ ପରିଚାଳନା କରାଗଲା, ଲୋକଙ୍କୁ ସ୍ଥାନାନ୍ତରଣ କରାଗଲା, ବାତ୍ୟାର ମୁକାବିଲା କରାଗଲା ଗୋଟେ ପରେ ଗୋଟେ ବାତ୍ୟାକୁ, ତ ନିଶ୍ଚିତ ଭାବେ ଜାତିସଂଘ ପ୍ରଶଂସା କରିଛି। ଏହା ପ୍ରଶଂସାର ପାତ୍ର ସମସ୍ତେ, ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ସରକାରଙ୍କ ସବୁ ଅଧିକାରୀ ମାନେ, କାରଣ ଏଭଳି ଢଙ୍ଗରେ ସେମାନେ ପରିଚାଳନା କରିଥିଲେ ଯୋଉଥିରେ କି ମୃତାହତ ସଂଖ୍ୟା କମ, କ୍ଷୟକ୍ଷତି ମଧ୍ୟ କମ ହେଇଥିଲା ଏବଂ ତତ୍କ୍ଷଣାତ୍ ମଧ୍ୟ ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ଏକ ମଡେଲ ହେଇଛି ବାତ୍ୟାକୁ ମୁକାବିଲା କରିବାରେ, ଲୋକଙ୍କୁ ସ୍ଥାନାନ୍ତରଣ କରିବା, ପୁନରୁଦ୍ଧାର କରିବା, ପରିଚାଳନା କରିବାରେ। ପ୍ରିୟଙ୍କା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ରହିଥିଲା ଆମ ସହିତ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।